ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ 4ଟା 15 ହେଲାଣି। ଆମର ଯିବାର ଥିଲା ଗୋଟେ ଜାଗାକୁ, 4ଟାରେ ବାହାରିବାର ଥିଲା, କିନ୍ତୁ ଆମେ ସବୁ ଉଠିଲୁ 4ଟାରେ ଉଠିଲୁ। ଆଉ ଫଟାଫଟ ସବୁ କାମ ସାରୁଛୁ। ସମସ୍ତେ ଉଠିଗଲେଣି। ଭଉଣୀ ବି ଉଠି ତା ରେଡ଼ି ରୁଡ଼ା ହେଉଛି। ସମସ୍ତେ ବି ଉଠିଲେଣି, ତା ନିଜ ନିଜ ନିତ୍ୟକର୍ମ କରୁଛନ୍ତି। ଚାଲନ୍ତୁ ଦେଖିବା କିଏ କିଏ ସବୁ କ'ଣ କରୁଛନ୍ତି। ମୁଁ ଯାଉଛି ଟିକେ ଠାକୁରଙ୍କୁ ପୂଜା କରିବି। ଚାଲ ଦେଖିବା। ସମସ୍ତେ ଉଠିକି ରେଡ଼ି ହେଇଗଲେଣି। ଏବେ ଛୁଆ ସବୁ ରେଡ଼ି ହେଉଛନ୍ତି। ସେମାନେ ସବୁ ରେଡ଼ି ହେଇସାରିଲେଣି।
ଦେଖିଆ। ବାବା, ତୁମେ ରେଡ଼ି ହବନି? ଏଠି ମାଇଁ ଭାଇକୁ ରେଡ଼ି କରୁଛନ୍ତି। ସମସ୍ତେ ନିତ୍ୟ କାମ ସାରି ମୁଁ ବି ରେଡ଼ି। ମୁଁ ଗୋଟେ ଫ୍ରକ୍ଟେ ପିନ୍ଧି ଦେଇଛି। ରେଡ଼ି ହେଇନି, ରେଡ଼ି ହେବି।
ଏଇଠି ଇନର ଫିନର ଅଛି ଝିଅ, କ'ଣ?
ଏ।
ଏବେ କାଟ କାଟ। ଚା ଆମର ସବୁ ହେଲାଣି। ହଉ ଦେ। ସବୁ ବସି ଖାଉଛନ୍ତି, ରେଡ଼ି ହେଇଗଲେଣି।
ଝିଅ, ଏ ମିଠା ରସଟା ନେଇକି ପିଆଜ ପକା ବାଲ୍ଟିରେ ନହେଲେ।
ଲଗେଜ ପ୍ୟାକ୍ ହେଉଛି, ପ୍ୟାକ୍ ହେଇସାରିଲାଣି। ଭାଇକି ଧରି ଇଏ ଆସୁଛି, ଚାଲନ୍ତୁ ଦେଖିବା କୋଉଠି ଆଉ ଗାଡ଼ି। ଭିତରେ ସାବ ଦେଖିବା। ମୁଁ ଏଇଠି କରୁଛି।
ଆସିଲୁ, ଉପରକୁ ପଳା। ଧୀରେ ଧୀରେ ଧୀରେ।
ପଛରେ ଗାଡ଼ି।
ହଁ ନା, ସବୁ ଜିନିଷ ପତ୍ର ପ୍ୟାକ୍ ହେଇଗଲାଣି। ଏଇଖିଣା ଲଗେଜ ସବୁ ଉପରେ ବନ୍ଧା ହବ।
ମହୋଦୟ।
ଜିନିଷ ସବୁ ଲଗେଜ ପ୍ୟାକିଂ ହେଉଛି। ସବୁ ବାହାରିଗଲେଣି, ଲଗେଜ ପ୍ୟାକିଂ ହେଇଗଲାଣି। ଘର ପୁରା ଫାଙ୍କା। ଆଣ୍ଠୁଟା ନା, ଆଣ୍ଠୁ ବି ବାଜିବନି ଏଇଟା। ବସ
ତୁମେ ମଝିକୁ ଚାଲ। ନାଇଁ, ସିଏ ସାଇଡରେ ବସିବେ, ତୁମେ ମଝି।
ବାହାରି ଗଲୁ ପ୍ରଭୁ ଠାକୁରେ।
ମୁଁ ଭାରି ଖୁସି ରୋଗୀ ତୁମ ପାଇଁ। ଏତେ ବୁଦ୍ଧିମାନ ତୁମେ।
ସମସ୍ତେ ବସିଗଲୁ।
ବୁଦ୍ଧିମାନ କଣ ସେଟା ଫେରେ?
ସମସ୍ତଙ୍କୁ ହେଇଗଲା। ବହୁତ ଟେନସନ ଆମେ ଥିଲୁ ହବ କି ନାହିଁ।
ବୁଝିପାରୁନି ତୁମେ କଣ କଣ କଥା ହଉଛ।
ତୁମେ କାଇଁ ବାୟା ଭଳିଆ ହଉଛ?
ମୁଁ ତ କହିଲି ଏଇଟା ଆଣ୍ଠୁ।
ଚାଲିଲା ଗାଡ଼ି, ଚାଲିଲୁ ଆମେ ସମସ୍ତେ। ଗାଡ଼ି ରହିଲା, ଏବେ ଟିଫିନ ଟିକେ କରିବୁ।
ଚାଲ।
କୋଉ ଜାଗା ଏଇଟା?
ତୁମେ ଓହ୍ଲା।
ଜାଗା ଆସିଲେ ଏପଟେ ମୋ ମନେ
ରହିଲା, ଟିକେ ଟିଫିନ କରିବୁ।
ଓହ୍ଲେଇକି ସେ ସିଟ୍ ଘୁଞ୍ଚେଇଲେ ସମସ୍ତେ।
ହେଇଯାଉଛି।
ସେ ଭିତରେ ପୁରୁଣା।
ସମସ୍ତେ ଚାଲିଲୁ ଟିଫିନ ଖାଇବା ପାଇଁ। ଖାଇଲ? ହଁ, ଆସ। ବାଥରୁମ୍ ଯିବ ନା? ହଁ, ସବୁ ବାହାରିଲୁ। ଏଇଖିଣା ଟିକେ ଫ୍ରେଶ୍ ହବୁ, ତାପରେ ଟିଫିନ ଖାଇକି ତାପରେ ବାହାରିବୁ। ଆମର ସବୁ ଖାଉଛନ୍ତି। କାହାର ସେଇଠି ନେଇଯା। ଖାଇକି ବାହାରିବୁ।
ବ୍ଲଗିଂ। ଆସ।
ଖାଇ ପିଇ ଦେଲୁ, ବାହାରିଲୁ ଏବେ ପୁରା ଏଇଖା ଡାଇରେକ୍ଟ ଆମ ଠିକଣା ଜାଗାକୁ। ମୁଁ ପହଞ୍ଚିସାରିଲେ ଆପଣମାନଙ୍କୁ କହିବି କି ଆମେ କୋଉଠି ଯାଉଛୁ। ଦେଖନ୍ତୁ ପୁଅ କେମିତି ଠିଆ ହେଇ କେମିତି ବସି ଦେଖୁଛ ନା? ପୁଅ କେମିତି ଗୋଡ଼ ଦେଇକି ବସିଛି, ଗୋଡ଼କୁ ପୁରା ଲମ୍ବେଇ ଦେଇଛି। ଦେଖ, ସିଏ ବି ଦେଖୁଛି। ଫାଇନାଲି ସବୁ ଆମେ ଆସି ପହଞ୍ଚିଗଲୁ ଆମ ଠିକଣା ଜାଗାରେ। ଆସିକି ଓହ୍ଲେଇ ପଡ଼ିଲୁ। ଆମେ ଆସିଛୁ ପୁରୀ କରମଳା ଅଭିରାମ ଠାକୁରଙ୍କର ଆଶ୍ରମକୁ 10 ବର୍ଷ ପରେ।
ଆମ ଡୋରି ଲାଗିଲା, ଆମେ ଏଠିକି ଆସିଲୁ। ଆମ ଫ୍ୟାମିଲି ସବୁ ପଳେଇଲେଣି ଆଗେ ଆଗେ। ହେଇ ସମସ୍ତେ ଯାଉଛନ୍ତି।
ପାଣି ଟିକେ ପିଅ।
ପାଣି ପିଅ, ମୁଁ ପିଇବି।
ମାମା, ଉପରୁ ଉଡ଼ିଗଲା ତ।
ହଁ, ଏଇଠି ପୁରା ଆମ୍ବ ପୁରା କଷି।
ହଉ।
ଚାଲନ୍ତୁ ଦେଖିବା ଠାକୁରକୁ। ପହଡ଼ ତ ପଡ଼ିନି। ଆସିକି ଆମେ ପହଞ୍ଚିଗଲୁ। ଆମେ ବାହାରିବା, ଆମର ମେନ୍ ଲେଟ୍ ହେଲା, ନହେଲେ ଏତେବେଳକୁ ପହଞ୍ଚି ସାରନ୍ତୁନି। ଆମ ଠାକୁରଙ୍କ ଆଶ୍ରମ, ଅଭିରାମ ଠାକୁରଙ୍କର ଆଶ୍ରମ। ଭିତରକୁ ଯାଉଛନ୍ତି। ହାତ ଟିକେ ଧୋଇବ। ନା ନା।
ମୋ କଥା କଣ?
ହେ, ଚୁପ୍ ରୁହ। ଠାକୁରଙ୍କ ଆଶ୍ରମ ଆସି ପହଞ୍ଚିବା। ଠାକୁର, ଏଇ ରୁହ।
ମା।
ଚୁପ୍ ରୁହ।
ମା, ଟିକେ।
ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର।
ପୁଅ କୁଆଡ଼େ?
କାଢ଼ି ଦିଅନ୍ତି, କେତେବେଳେ ତ ରଖନ୍ତି।
ସବୁବେଳେ ତ ଗଲ ଆଉ ଗଲେ ଆଉ କଣ?
ମାଉସୀ, ସମସ୍ତେ ବସିଛନ୍ତି, ତୁମେ କେମିତି ହେଇଛ? ବସୁନ। ଦେଖିବା ମା, ମାମୁଁ କଣ କରୁଛନ୍ତି ଏଗୁଡ଼ା।
ଠାକୁରଙ୍କ ସିଂହମନ୍ଦିରରେ କାହିଁକି ଆସିବା କଥା?
ମାମୁଁ ଗୋଟେ କଣ କରିବେ?
କଥା ବାର୍ତ୍ତାରୁ ଭାରି ଅଶାନ୍ତି ଲାଗିଲା। ଭକ୍ତ ଦେଖିଲେ ବାବା ମାନେ ଖୁସି ହେଇଯାନ୍ତି।
ମାମା, ଏଇଟା କି ନଦୀ?
ଚନ୍ଦନ ପୋଖରୀ।
ଚନ୍ଦନ ପୋଖରୀ, ସେଲେ ଚନ୍ଦନ ପଡ଼ିଛି।
ନାଇଁ, ମାଛଙ୍କ ପାଇଁ ଏଇଟା ଏମିତି ଅଛି।
ଓହୋ। ଦେଖନ୍ତୁ ଫ୍ରେଣ୍ଡ, ସେଠି ବତକ। I ମୋଦିଆ, ମୁଁ ଯେମିତି ଯିବି ସେମିତି ଯିବୁ। ଆମ ପଛେ ପଛେ ସବୁବେଳେ ଆସିବୁନୁ। ଦେଖନ୍ତୁ, ଆହୁରି ସିଆଡ଼େ ଅଛି, ଚାଲନ୍ତୁ ଦେଖେଇବି। ସେଠି ମାମୁଁ ଆଉ ମା ବସିଛନ୍ତି। ଏଇଠି ତିନିଟା ବତକ, ସେଠି ଚାରିଟା ବତକ ବୁଲୁଛନ୍ତି।
ଆମ ଠାକୁରଙ୍କ ଆଶ୍ରମରେ ଖରାବେଳେ ଠାକୁରଙ୍କ ପ୍ରସାଦ ପାଇବା ପାଇଁ ଯାଇଥିଲୁ। ପ୍ରସାଦ। ଆମର ସବୁ ପ୍ରସାଦ କରୁଛନ୍ତି। ପ୍ରସାଦ ପାଇସାରିଲେଣି, ପୁଅ ଖୁଆଇଦେଲାନି, ଫଟାଫଟ ଖାଇଦେଲେ। ଆମର କରମଳା ବୁଲାବୁଲି ସରିଲା। ମା ପୁରା ଖାଇ ପିଇକି ପୁରା ଥକି ଯାଇଛନ୍ତି। ଆମେ ଏବେ ଚାଲିଲୁ। ମା, ଏଇଠି ଦେଇଦିଅ, ଟିକେ ଦେଇଦିଅ। ଏବେ ଚାଲିଲୁ ପୁରୀ। ପୁରୀରେ ଆଜି ରହଣି। ଦେଖିବା ସେଠି କ'ଣ କ'ଣ ସବୁ ବୁଲିବୁ, ସେୟାର କରିବି। ଚାଲ ଯିବା, ଆସ। ଗାଡ଼ିକୁ ସମସ୍ତେ ଗଲେଣି। ଆସ ମମି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏଇ ଭିଡ଼ିଓରେ ମୁଁ ଏତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ସେୟାର କରିବି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛି।